ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନ ମଧ୍ୟରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ଜନସମ୍ପଦ ଓ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ସଂଗଠନ ମଜବୁତ ପାଇଁ ଆହ୍ୱାନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ଜନକଲ୍ୟାଣକାରୀ ଯୋଜନା ନେଇ ଆସନ୍ତା ନିର୍ବାଚନରେ ଅବତରଣ କରିବେ ଓ ଦଳୀୟ କର୍ମୀଙ୍କୁ ଆବଶ୍ୟକତାରୁ ଅଧିକ ଦଳ ପାଇଁ ନିଷ୍ଠାବାନ ହେବାକୁ ପଡ଼ିବ ବୋଲି ମତବ୍ୟକ୍ତ ଦେବା ସହ ମହିଳା ଓ ମାଆମାନଙ୍କ ପାଇଁ ରାଜ୍ୟରେ ବିଜେଡି ସରକାର 25 ବର୍ଷ ଧରି ସରକାର ଗଠନ କରି ଚାଲିବା ସହ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରି ଚାଲିଛି। ଯଦି ମାଆମାନଙ୍କ ଏଭଳି ଆଶୀର୍ବାଦ ଦଳ ପ୍ରତି ଅକ୍ଷୁଣ୍ଣ ରୂପେ, ତେବେ ଆଗକୁ ବିଜେଡି 100 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ସରକାର ଗଠନ କରିବା ସହ ଲୋକମାନଙ୍କ ପାଇଁ ଓ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରି ସମଗ୍ର ଭାରତରେ ଓଡ଼ିଶା ରାଜ୍ୟକୁ ଏକ ନମ୍ବରରେ ପରିଣତ କରିପାରିବ ବୋଲି ପ୍ରକାଶ କରିଥିଲେ। ଆଜି ଅନୁଷ୍ଠାନ ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା, ଅବିନୀ ଯୋଶୀ, ତନୟା ଶବର, ପଶ୍ଚିମ ଓଡ଼ିଶା ଏକ୍ସପର୍ଟ ସଦସ୍ୟ ମନ୍ଦାକିନ ବଘେଲ, ବିଜେଡି ଜିଲ୍ଲା ଉପସଭାପତି ମନୋଜ ଦୀପୁ, ବିଜେଡି ଜିଲ୍ଲା ଉପସଭାପତି ମନୋଜ ଦୀପ, ବିଜୁ ଛାତ୍ର ଜନତା ଦଳ ସଭାପତି ଅମିତ ଦେଓ, ସିନାପାଲି ବ୍ଲକ ସଭାପତି ଗରୁଡ଼ ଦ୍ୱାଜ ବେହେରା, ସିନାପାଲି ଉପସଭାପତି ଦୈତାରୀ ମେହେର, ହେରାମ ବାଗ, ଜନିନ ନିଆଲ, ମଦନ ପଟେଲ, ଜଗଦୀଶ ନିଆଲଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଲୋକଲୋଚନକୁ ପହଞ୍ଚାଇ ଆଗାମୀ ନିର୍ବାଚନରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଜୟଯୁକ୍ତ ହେବ ବୋଲି ଜିଲ୍ଲା ସାଧାରଣ ସମ୍ପାଦକ ମନ୍ତବ୍ୟ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍।